ମା ପୁଅଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣ ଲୁଟ୍ରୁ ବର୍ତ୍ତିଲେ ବରିଷ୍ଠ ନାଗରିକ ଦାମୋଦର ସାହୁ। ଏମିତି ଘଟଣା ଘଟିଛି ଜୟପୁରର ବିଜୁ ଭେଣ୍ଡିଂ ଜୋନ୍ରୁ ଜୟନଗରକୁ ସଂଯୋଗ କରୁଥିବା ମତ୍ସ୍ୟ ସମ୍ପଦ ବିଭାଗର ରାସ୍ତାରେ। ଦିନ ଦ୍ୱିପହରେ 6 ଜଣ ଦୁର୍ବୃତ୍ତ ଛୁରୀ ଦେଖାଇ ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଶିକ୍ଷୟିତ୍ରୀ ସୌଦାମିନୀ ତ୍ରିପାଠୀ ଓ ତାଙ୍କ ପୁଅ କଶ୍ୟପ ସାମନ୍ତରାୟ ଯାଉଥିଲେ। ଦାମୋଦର ସାହୁଙ୍କ ସହ ଦୁର୍ବୃତ୍ତଙ୍କ ମୁହାଁମୁହିଁ ଦେଖି ଉଭୟ ମା ପୁଅ ସେଠାରେ ଅଟକିବା ସହ ସାହସ ଦେଖାଇଥିଲେ। ଦୁର୍ବୃତ୍ତଙ୍କୁ ମୁକାବିଲା କରିବା ସହ ପାଟି କରିଥିଲେ। ଫଳରେ ବାଧ୍ୟ ହୋଇ 6 ଜଣ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ। ଏହି ରାସ୍ତାଟି ସହରର ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଲେ ବି ଏହା ଅଧିକାଂଶ ସମୟରେ ନିର୍ଜନ ରହୁଛି। ତେଣୁ ଏଠାରେ ସିସିଟିଭି ସହ ପେଟ୍ରୋଲିଂ ପାଇଁ ଦାବି ହେଉଛି।
ନାଁଟା କହିଲେ?
ମୋ ନାଁ ହେଉଛି ଦାମୋଦର ସାହୁ।
କଣ ହେଲା ଏଇଠି?
ଏଠି ମୁଁ ବର୍ତ୍ତମାନ ଏକୁଟିଆ ଯାଉଥିଲି। ଗଲା ଛଅଟା ଚୋର ଆସିଲେ, ପିଲା ଛଅଟା ଭେଣ୍ଡିଆ ପିଲା ଗୁଡ଼ାକ, ଏ ପିଲା କହିଲା, "ଆଜ୍ଞା, ମୋବାଇଲ ଦିଅ।" ମୋବାଇଲ ଦେଲା ସମୟରେ ମୁଁ କହିଲି, "କାଇଁ ମୋବାଇଲ ଦେବି?" ନା, "ମୋବାଇଲ ଦିଅ, ଆମେ କଥା ହବୁ।" ସେଇ ସମୟରେ କ'ଣ କଲା, ମୋ ପକେଟ ଟଙ୍କା ରଖିଛି ଚିପା ଚିପରେ, ପଇସା ଦିଅ। ପଇସା ମୁଁ ପଇସା ପାରିବିନି। ସେ ଯୋଉ ଟଣା ଆମେ ହଉଛୁ, ଝିକା ଟଣା ହିସାବରେ ଆମେ ଦି ଦିନ ମାନେ ପଳେଇ ଆଇଲେ। ଆସିଲାକୁ ସେ ଦେଖି ଦିଦି କହିଲେ, କାଇଁ ଏମିତି କରୁଛ? ଧରପଡ଼ ହେଲାକୁ ସେ ଚୋରମାନେ କଲେ ଏପଟେ ଦିଆ ବୋଲି ପଳେଇଲେ।
କାହାକୁ ଆପଣ ଧରିପାରିଲେନି?
ନା, ପଳେଇଲେ ତ ସବୁ ଗଳି ହେଇଗଲା।
ଜଷ୍ଟ ଥିଲେ?
ହଁ, ଛୁରୀ ଧରିଛନ୍ତି।
ମୋ ନାଁ କଶ୍ୟପ ସାମନ୍ତରାୟ। ମୁଁ ଆକ୍ଚୁଆଲି ମାମାଙ୍କ ନାମରେ ସ୍କୁଲକୁ ଯାଇଥିଲି। ତ ଏଇଠି ସାର୍ ଜଣେ ଆମ ସାହିର ହିଁ, ତ ସେ ଟ୍ରାଭେଲ୍ କରୁଥିଲେ, କୁଆଡ଼େ ଯାଉଥିଲେ ବୋଧେ। ଚାରି ଜଣ ଛଅ ଜଣ ପିଲା ଘେରିଦେଲେ ତାଙ୍କୁ। ତ ମୁଁ ନିଜେ ପାଟି କରି ପଚାରିଲି କି କ'ଣ ହେଇଯାଇଛି, କ'ଣ ନାହିଁ। ତ ସେମାନେ କହିଲେ ଫୋନ୍ ମାଗିଥିଲୁ କଥା ହେବା ପାଇଁ। ତ ମୁଁ କହିଲି, କାହିଁକି ଫୋନ୍ ମାଗୁଛ, ଜଲ୍ଦି ଯାଅ ଏଇଠୁ। ପାଟି କଲାରୁ ସେ ଆଖି ଦେଇକି ଧମକ ଦେଉଥିଲେ।
କେତେ ମାନେ ଏଜ୍ କେତେ?
ବେଶୀ ନାହିଁ, 18-19 ବର୍ଷ ହଉ। ଗଞ୍ଜେଇ ନିଶାରେ ଥିଲେ ବୋଧେ, ନିଶା କରିଥିଲେ, ନିଶା ଦ୍ରବ୍ୟରେ ବସିଛନ୍ତି ସେମାନେ। ଏଇ ସବୁ କାମ କରୁଛନ୍ତି। ଏଇ ସବୁ ଲୋକ ପାଇଁ ସୁରକ୍ଷା ବି ନାହିଁ। ଆପଣ ଏଇଠି ଲେଡିଜ୍ ବି ଆସୁଛନ୍ତି, ସାହି ପଡ଼ିଶାରେ ଲେଡିଜ୍ ବି ଆସୁଛନ୍ତି, ବହୁତ ପ୍ରୋବ୍ଲେମ କରିବେ ଏସବୁ ଜିନିଷ।